ବୋଉ ବର୍ତ୍ତମାନ ଚିଡ଼ି ତ କ'ଣ ହେଇଛି ସବୁ ଦେଖାଉଛି। ହନୁମାନ ମନ୍ଦିର। ତ ବୋଉ ଆମର ଏଠି ଆମ ଠାକୁରଙ୍କ ଘରେ ପୂଜା କରିଦେଇଛି। ତ ବର୍ତ୍ତମାନ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି। ହେ ପ୍ରଭୁ। ଆମ ଠାକୁରଙ୍କର ଅଛି ଏବେ କ'ଣ ଖାଇବାକୁ ରଖିଛୁ? ହାଁ? କ'ଣ ଖାଇବାକୁ ରଖିଛୁ?
ମୁଗ।
କାଇଁ ମୁଗ କାଇଁ? ଏ ବେଲଟା ଖାଇଦେବି।
ନାଇଁ।
ଆଉ
ନେଇକି ଖାଇପାରୁନ କି?
ଦଉନୁ, ମୁଁ ଯେତିକି ଖାଇବୁ ଟିକେ ନାକୁ ଦେ, ବେଶୀ ଦେନି।
ଏଟା କଣ ଛୋଟ ଛାଡ଼ି ଯାଉଛି?
ଚୋପା ଭଲ ନା, ଧୋଇ ଦଉନୁ, ଛାଡ଼ିଛି ଆହୁରି।
ମୁଁ ଯାଉଛି ସିଆଡ଼େ ପାଣି ଥୋଇବି, ମତେ ବେଳ ନାହିଁ।
ହଁ ହଉ ଦେ।
ପାଣି ରହିଯିବ।
ହଉ ଦେ, ଯାହା ଦଉ ଦେ, ଥାଉ। କାଢ଼ ନା, ଆଉ କାଢ଼ ନା, କାଢ଼େ ନା, ସେ ପାଣି ଦେ ନା।
ମୁଗ।
ଏଇଟା ଫୋପାଡ଼ି ଦା।
ହଁ, ସେଟା ଫୋପଡ଼ା ହବ ସେପଟେ।
ଏଇ ଡ୍ରେନ୍ ପକେଇ ଦଉଛି। ଓକେ।
ଜାଲିଟା ଉଠଉନି ଟିକେ ଦେଖ ଯିବ ରେ।
ହୁଁ।
ଓହୋ, ଏତା ଚଲଉନ।
ଯିବନି, ଆରାମସେ ଯିବ। ଆମକୁ ମୁଗ ଦେ ଖାଇଲେ ବାହାରି ଫୁଣି ଟାଇମ୍ ହେଲାଣି। କେତେ ଟାଇମ୍ ହେଲାଣି? 8ଟା ପ୍ଲସ୍ ଟାଇମ୍ ପରେ ହେଲାଣି। ତୁ ସେଇ କେତେବେଳେ କରିବୁ? ସେତିକି ସେତିକି ସେତିକି।
ଶାଗ କରିଦେବି, ଖାଇଦେଇକି ଯିବ।
ଆଉ ନେବି କ'ଣ?
ଆଳୁ ଦମ।
ହଉ, ଚିନି।
ଚିନି ଅଛି ନିଏ। ତାକୁ ଯାଚି ରଖୁନୁ, ସେ କହିଲା କି ମୁଁ ଆଇଲେ ଖାଇବି।
କିଏ?
ରାକେଶ।
ସେ ଆଇଲେ ଖାଇବ। ଆଉ ଚାମଚଟା ଧୋଇଦେ ଟିକେ।
ଯିବି ଆଳୁଦମ ଏ ବୋତଲ ବାହାର କରିବି।
ବର୍ତ୍ତମାନ ଆମର ଆଇଥିଲା ହେରି ମୁଗକୁ ଚିନି ଆଇଛି ହେରି ମୁଗ ଖାଇବୁ। ଆଉ ବୋଉ ସେପଟେ କାମ କରୁଛି, ସେ କାମ କରିସାରୁ ସେ କ'ଣ କରିବ ଦେଖିବା। ବର୍ତ୍ତମାନ ଆମେ ଖାଇବା ପିଇବା କରିଦେବା। ଆଜି ବି ଶାଗ ଅଛି। କେତେ ଟଙ୍କାରେ ଆଜି? 20 ଟଙ୍କା କେତେ ଟଙ୍କାରେ? ବାହାର ଖରା ଆଜି ଖରା ନାହିଁ, ପୁରା ରଜ ପାଗ ଦେଇଛି ନା? ରଜ ପାଗ ଦେଇନି? ହାଁ।
ଏଇଟା ବନ୍ଦ କରିଦେ, ମୁଁ ଯାଉଛି।
ମୁଁ ଝାଡ଼ା ଯିବି। ନା, ଏ ପାଣିଟା ନେଇକି ପଳେଇବି।
ସେ ବାଲଟି ମୁଁ କହୁଛି ପିଛୁଳେ ପଡ଼ିବ।
କ'ଣ ଯା ତାହେଲେ ଯିବିନି ତାହେଲେ, ମଣିଷ ଝାଡ଼ା ଝାଡ଼ା ଯିବନି। କି ମଣିଷ।
ମୁଁ ଯାଉଛି।
ଶାଗ କ'ଣ ଏମିତି ଛୋଟ ଛୋଟ କାଟିବ?
ଆଉ କଣ ଘାଟୁଛୁ ଆଇବ ହରାକ।
ଜଲ୍ଦି କର, ଭୋକ ଲାଗିଲାଣି, ଖାଇବା। ଭୋକ ପ୍ରବଳ ଜୋରେ ଲାଗିବ। ଗ୍ୟାସ୍ ନା ଚୁଲିରେ କରିବୁ? ଚୁଲିରେ ନା ଗ୍ୟାସ୍? କୋଉଥିରେ କରିବୁ? ଗ୍ୟାସ୍। ପଖାଳ ଶାଗ।
परेशानी हो गई थी, कोलेस्ट्रॉल की सांस उखड़ने लगा था, तो आपने
ମୋର ରିଅଲ୍ ଚ୍ୟାଲେଞ୍ଜ ସବୁ ହେବ। ତ କ'ଣ କ'ଣ ହେଉଛି, କେଉଁ କେଉଁ ଜାଗାକୁ ଯାଉଛି। ବର୍ତ୍ତମାନ ତ ଗଞ୍ଜି ପିନ୍ଧିବି, ଡ୍ରେସ୍ ପିନ୍ଧିବି, ତ ବାହାରିବି। ବାହାରିଲା ସବୁ କେଉଁଠି କେଉଁଠି ରିଅଲ୍ ଚ୍ୟାଲେଞ୍ଜ କରିବି ସବୁ ଦେଖେଇବି। ତ ବର୍ତ୍ତମାନ ଖରା ହାଲତ, ମୋ ବୋଉ ବର୍ତ୍ତମାନ ଟିଭି ଦେଖିବାରେ ଲାଗି ଶୋଇଛି। ତ ଖରା ହେଉଛି ଏଭଳିଆ କିଛି ଦେଖିବା ଖରା କୋଉ ଭଳିଆ। ସେ ଆଣ୍ଟି ତାଙ୍କ ରୋଷେଇ କରିବାରେ ଲାଗିଛନ୍ତି ଚୁଲିରେ। ତ ଆମ ଚ୍ୟାଲେଞ୍ଜ ହେଉଛି ଦିନ ସାକରେ କ'ଣ କରିବୁ। ଆଉ ମୋ ତ ପେଟ ଖରାପ ହେଇଯାଇଛି। ବୋଉ କ'ଣ କହୁଛୁ? କ'ଣ କହୁଛୁ?
ଚାହା
ଚାହା ପତି ଖାଇବ? ଚାହା ପତି ଆମେ ଖାଇପାରିବୁନି। ଯେମିତି ଯାହା ହଉ ଏ ସବୁ ହେବ। ଆଉ ବର୍ତ୍ତମାନ ଆମର ଠାକୁରଙ୍କ ଟିକେ ମୁଣ୍ଡିଆ ମାରିଦେବା। ଆମ ଠାକୁର ଘର ଦେଖିପାରୁଥିବେ, ଛୋଟିଆ ରୁମ୍ଟେ କରାହେଇଛି। ତ ଏଇ ଟାଇପ୍ର। ତ ବର୍ତ୍ତମାନ ବାହାରିଯିବୁ। ବର୍ତ୍ତମାନ ସେ କ୍ୟାମେରାରେ ମୁଁ ଅନ୍ କରିଦେଇଛି, କାହିଁକିନା ଲାଇଭ୍ ଚାଲିଛି। ତ ଦେଖିପାରୁଥିବ ଲାଇଭ୍ ଚାଲିଛି, ଆମର ଗୋଟେ ଫଲୋ ବି ଦେଖୁଛନ୍ତି। ବର୍ତ୍ତମାନ ମୁଁ ବାହାରିଛି, କାହିଁକିନା ଟାଇମ୍ ହେଇଗଲାଣି। ତ ହେଲମେଟ୍ଟା ବି ନେଇକି ଯିବି। ତ ଫାଇନାଲ୍ ପକେଟ୍ରେ ଆମେ ଭର୍ତ୍ତି କରିଦେଉଛୁ ଫୋନ୍ଟା, ତୁମେ ଆପଣ ସବୁ ଦେଖିପାରିବେ। ଆଉ ହେଲମେଟ୍ ଆମେ ଧରିଦେଇଛୁ। ତ ହେଲମେଟ୍ ଧରିକି ଆମ ବାଇକ୍ ପାଖକୁ ପଳେଇବୁ, କାହିଁକିନା ବାଇକ୍ ନେଇଯିବୁ, ଲେଟ୍ ହେଲାଣି। ଚପଲଟା।
ପିନ୍ଧିକି ଆମ ଗାଡ଼ି ପାଖକୁ ଆସିଛି, ଗାଡ଼ି କାଢ଼ିବୁ ଆଉ ଫୋନ୍ଟା ଲଗେଇବୁ ଗାଡ଼ିରେ। ତ ଆମ ଲାଇଟ୍ ସିଷ୍ଟମ୍ କେମିତି କ'ଣ ଦେଖାଉଛି। ତ ଆମ ଲାଇଭ୍ କରିବା କିଛି ସମସ୍ୟା ହେଇଯାଇଛି, କାହିଁକି ରିକନେକ୍ଟିଂ ଲେଖୁଛି। ତ ବର୍ତ୍ତମାନ ଆମେ ଟିକେ ପ୍ରୋବ୍ଲେମ୍, ହଟସ୍ପଟ୍ ଦେଇଦେବା। ତ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ପୁରା ଖରା ହେଉଛି। ବର୍ତ୍ତମାନ ମୁଁ ସେ ଖରା ଭିତରେ ଆସି ପହଞ୍ଚି ଯାଇଛି। ତ ହସ୍ପିଟାଲ ଆମର ପହଞ୍ଚିଛି। ଆଜି ଆକ୍ଟିଭିଟିସ୍ କ'ଣ ହେଉଛି ସବୁ କହିବି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ, ସାଇନ୍ ଫାଇନ୍ କରିବୁ। ଆଉ ହସ୍ପିଟାଲଟା ଦେଖିବା, ଖରାରେ ଏମିତି ଟିକେ ହାଲତ। ତ ଯିବା ଭିତରୁ ଏଣ୍ଟ୍ରି କରିବା। ତ ମୁଁ ହସ୍ପିଟାଲ ଭିତରେ ଥିଲି, ଆଜି ମେଘ ପ୍ରବଳ ଜୋରେ ହେଇଛି ବୋଧେ। ତ ମୁଁ ବର୍ତ୍ତମାନ ଛୁଟି ହେଇଛି, ବାହାରି ଯାଇଛି। ଦେଖିବା ତ ମେଘ ଟିକେ ହେଇଛି, ସନ୍ଧ୍ୟା ପାଖ 6ଟା ହେଲାଣି। ଆମେ ବର୍ତ୍ତମାନ ବାହାରି ଯିବୁ, କାହିଁକିନା ଡ୍ୟୁଟି ଛୁଟି, କାମ ଖତମ। ଘରେ ଆସିଲା ପରେ ଭାତ ଖାଇବା ମିଳିଲା ଯାଇ, ଆଳୁ ସିଝା ଭାତ। ଆଜି ଆଳୁ ସିଝା ଦେଇଯିବୁ। ତ ଭାତ, ଡାଲି, ଆଳୁ ସିଝା ମାନେ ଚକଡ଼ା ହେଲା ଆମର ଆମ୍ବୁଲ, ସୋରିଷ ତେଲ, ପିଆଜ ଲଙ୍କା ପଇଲା। ତ ତମମାନେ କିଏ ଖାଇଛ କୁହ ଏମିତି କରିକି।
10 ଟଙ୍କା ଗୋଟେ ତାରି ପକେଟରୁ କହିଲା, ମୋ ପକେଟରେ 20 ଟଙ୍କା ଅଛି, ଯା ଆଣି ଇପି। ନିଆର ଚାକର ନା ଧାଇବ।
ଭୋକ ଲାଗିଲାଣି, ଆଣିଥାନ୍ତୁ କିଟା ତୋର ଗୋଟେ ମୋର ଗୋଟେ ଖାଇଥାନ୍ତୁ।
କୋଉଠୁ ଆଣିବି? ତାରି 20 ଟଙ୍କା ଥିଲା, ତାରି ପାଇଁ ଇପି ଆଣିଲି, କଲି ଖାଇକି ଗଲା। କହିଲା 20 ଟଙ୍କା ଅଛି।
ଆମ ଭାଗ୍ୟରେ ଭୋକ। ହଁ।
ମୁଁ କୋଉଠୁ ପଇସା ଆଣିବି? କାଲି ରାତି ଗଜକ ନା ଆଉ ମୁଁ 10 ଟଙ୍କା ଥିଲା ସକାଳୁ ଯେ ତୋ ପାଇଁ ଦହିବରା ଏ ଆଳୁଦମ ଆଣିଲି, ଆଉ କ'ଣ, ଆଉ କୋଉଠୁ ପଇସା ଆଣିବି?
ସିଏ କାଇଁ ଆମ ଏଠି ଗାଡ଼ି ଥୋଉଛି?
ହଁ।
ସିଏ କାଇଁ ଗାଡ଼ି ଥୋଉଛି?
ସେଇଆଡ଼େ ବାଡ଼ି ପୁରା କରଗଞ୍ଜା ହେଇଥିବ। ସେ ସେଇଠି ମୋତେ ମାଇଲାନି ସେ ବିଷ।
କିଏ? ପଦିଆ।
ପଦିଆ ନୁହେଁ।
ଓହୋ, କାଲି ଛୁଟି, କୁଆଡ଼େ ଯିବି ନା କ'ଣ କରିବି ଭାବୁଛି। ଖାଇବୁ ଜଲ୍ଦି ନା ଖାଇ ସରିଗଲା। ସରିଗଲା, ସରିଗଲା, କୋଉଟା ନବୁ ଏଇଟା।
କଣ?
ସାବାସ, ଏତିକି ଜିନିଷ ଆମର ଲାଗିବ। କ'ଣ ଇନୋକୁ ସାମ୍ପୁ। ତ ଆମ ବୋଉ ଆମକୁ ଆଣିକି ଦେଇଦେଇଛି, ଆମେ ଟିକେ ପରିଶ୍ରମ କରିଦେବୁ। ମୁହଁରେ ଲଗେଇ ଦେଇଛି, ଖାଲି ଏଭଳିଆ ପୋଡ଼ା ପୋଡ଼ୁଛି, ସହି ହଉନି। ଇନୋକୁ ସାମ୍ପୁ ଲଗେଇବା ପାଇଁ ନାମ ନେଇକି ଲଗେଇ, କାହିଁକିନା ମୁଣ୍ଡ ଲଗେଇଥିଲି, କାହିଁକିନା ମୁଣ୍ଡ ଯାକ ସବୁ ଅଠାଳିଆ ହେଇଯାଇଥିଲା, କାହିଁକିନା ଆଖି ବୋଲୁଥିବ ଆଇଲାଣି ହେରି। ତ ବାଗେଇ।